ଆସନ୍ତାକାଲି 31 ତାରିଖ ପବିତ୍ର ଅଁଳା ନବମୀ और ରାଧାପାଦ ଦର୍ଶନ ସାକ୍ଷୀ ଗୋପାଳ ମନ୍ଦିରରେ କରାଯିବ। ଆଉ ଏହି ଅବସରରେ ସବୁ ଅଞ୍ଚଳରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଆସିକି ମନ୍ଦିରରେ ଦର୍ଶନ କରନ୍ତି। ସେମାନଙ୍କର ଦର୍ଶନ ସୁରୁଖୁରୁ ଭାବରେ କେମିତି ହେଇପାରିବ, ତାକୁ ନେଇକି ପୁଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ଭକ୍ତମାନେ ଆସିକି ଯେତେବେଳେ ଅପେକ୍ଷା କରିବେ, ସେମାନଙ୍କର ଅପେକ୍ଷା ପାଇଁ ଧାଡ଼ି ବ୍ୟବସ୍ଥା କରାହେଇଛି और ବ୍ୟାରିକେଡ଼ିଂ କରାହେଇଛି। କୌଣସି ପ୍ରକାରର ବି ସେମାନଙ୍କୁ ଅସୁବିଧା ହେବନି। ସେମାନେ ଧାଡ଼ିରେ ଯାଇକି ମନ୍ଦିର ଭିତରକୁ ପଶି ପାରିବେ और ମନ୍ଦିରରେ ଯାଇକି ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ ଲାଭ ପାଇପାରିବେ। ଆଉ ଯେହେତୁ ଭକ୍ତମାନେ ରାତିଠୁ ଆସିବା ଆରମ୍ଭ କରିଯାଉଛନ୍ତି, ଆମର ଆରେଞ୍ଜମେଣ୍ଟ ଆଜି ରାତିଠୁ ହିଁ ଆକ୍ଟିଭ ହେଇଯିବ। ଆଉ ସବୁ ଦିଗରୁ ଭକ୍ତମାନେ ଆସନ୍ତି, ସେମାନଙ୍କର ଯୋଉ ବାହନ ଅଛି, ସେ ବାହନ ଯାନ ପାଇଁ ଆମ ତରଫରୁ ପାର୍କିଂ ବ୍ୟବସ୍ଥା କରାଯାଇଛି। ଆଉ ସେମାନଙ୍କର କେମିତି ସେମାନେ ପହଞ୍ଚି ପାରିବେ, ଆସିପାରିବେ, ତାକୁ ନେଇକି ଗୋଟେ ଭେହିକଲ୍ ମୁଭମେଣ୍ଟ और ପ୍ଲାନ୍ ମଧ୍ୟ କରିକି ସେଟା ଗଣମାଧ୍ୟମରେ ଦିଆହେଇଛି। ମୁଁ କହିବାକୁ ଚାହିଁବି କି ଭକ୍ତମାନଙ୍କର ସୁରକ୍ଷା ପାଇଁ और କ୍ରାଉଡ୍ କଣ୍ଟ୍ରୋଲ ପାଇଁ ବ୍ୟାରିକେଡ଼ରେ CCTV camera ବ୍ୟବସ୍ଥା କରାହେଇଛି, ଲାଇଟିଂ ବ୍ୟବସ୍ଥା କରାହେଇଛି और ପବ୍ଲିକ ଆଡ୍ରେସ୍ ସିଷ୍ଟମ ମଧ୍ୟ ଦିଆହେଇଛି। ଆମର ଯେତେ ବି ଆରେଞ୍ଜମେଣ୍ଟ ଅଛି, କ୍ରାଉଡ୍ କଣ୍ଟ୍ରୋଲ ଓ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ତା ପାଇଁ ଜଣେ ଜଣେ DSP ରହିବେ, ଯିଏକି ତାକୁ ସୁପରଭିଜନ କରିବେ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଓ ଟ୍ରାଫିକ୍ ପାଇଁ। ତାଙ୍କ ଅଣ୍ଡରରେ ଯଦି ଆମେ ଦେଖିବା, 11 ଜଣ DSP, ପାଖାପାଖି 70 ଜଣ ସବ୍ ଇନ୍ସପେକ୍ଟର, ASI, 250 ଜଣ ହୋମଗାର୍ଡ और 25 ପ୍ଲାଟୁନ୍ ପାଖାପାଖି ଫୋର୍ସ ଡିପ୍ଲୟ କରାଯିବ। ଆଉ 6-6 ଘଣ୍ଟା ସିଫ୍ଟରେ ଆମର ଡ୍ୟୁଟି ଚାଲିବ। ଟ୍ରାଫିକ୍, ମନ୍ଦିର ଭିତରେ ବାହାରେ କ୍ରାଉଡ୍ ରେଗୁଲେସନ୍ ଆଉ ଯେଉଁ ମେଳା ପଡ଼ିଆ, ପାର୍କିଂ ସବୁ ପାଇଁ ଆମର ପୁଲିସ ନିୟୋଜନ କରାହେଇଛି। ଆଉ ମନ୍ଦିର ଆଖପାଖ ଅଞ୍ଚଳରେ ଗାଡ଼ି ଯିବା ଆସିବା ଉପରେ କଟକଣା ରଖାହେଇଛି, ଯେହେତୁ ବହୁତ ଅଧିକ ସଂଖ୍ୟାରେ ଭକ୍ତମାନେ ଆସନ୍ତି। ସେଟାକୁ ଦେଖିକି ଆମ ତରଫରୁ ଆମେ ମନ୍ଦିର ଆଖପାଖ ଅଞ୍ଚଳରେ ଭେହିକଲକୁ ରେଷ୍ଟ୍ରିକ୍ଟ କରିଛୁ। ଯେତେ ବି ଆମର ହେଭି ଭେହିକଲ୍ ଅଛନ୍ତି, ସେଇଟା ଟୋଟାଲି ରେଷ୍ଟ୍ରିକ୍ସନ୍ କରାହେଇଛି। ଭୁବନେଶ୍ୱର ପଟରୁ ଆସୁଥିବା ଯେତେ ଭେହିକଲ୍ ଅଛନ୍ତି, ତାଙ୍କୁ ଆମର ଟେଲିଫୋନ୍ ଏକ୍ସଚେଞ୍ଜ ପାର୍କିଂକୁ ଡାଇଭର୍ସନ୍ କରାଯିବ। ଯେତେ ବି ଭେହିକଲ୍ ପୁରୀ ସାଇଡ଼ରୁ ଆସୁଛନ୍ତି, ସେମାନେ ରେଲୱେ ଷ୍ଟେସନ ପାର୍କିଂକୁ ଯାଇକି ତାଙ୍କର ଗାଡ଼ି ପାର୍କିଂ କରିପାରିବେ। ଟୁ ହ୍ୱିଲର ପାଇଁ ଆମର ରେଲୱେ କ୍ରସିଂ ପର୍ଯ୍ୟନ୍ତ ଆମେ ତାଙ୍କୁ ଆଲାଉ କରିବୁ ଆଉ ତାପରେ କୌଣସି ବି ଭେହିକଲ୍ ଛଡ଼ା ହେବ ନାହିଁ। ଆମର ରେଲୱେ ଷ୍ଟେସନ, ଟେଲିଫୋନ୍ ଏକ୍ସଚେଞ୍ଜ, ସିଦ୍ଧ ବକୁଳ और ଜୟ ବଗିଚାରେ ଆମର ପାର୍କିଂ ବ୍ୟବସ୍ଥା କରାଯାଇଛି। ଏହା ସହିତ ତିନିଟି କ୍ୱିକ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଯେଉଁଠି ବି କୌଣସି ପ୍ରକାର ଏମର୍ଜେନ୍ସି ଯଦି ହେଉଛି, କ୍ରାଉଡ୍ ବଢ଼ିଯାଉଛି ୟା ଅନ୍ୟ କିଛି ଅସୁବିଧା ହେଇଯାଉଛି।